ରାଛଗଡ଼ିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମରେ ମାଳମାଳ ଅଭିଯୋଗ। ସୂଚନା ଥାଉକି, ଗ୍ରାମାଞ୍ଚଳ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବନ୍ତ ବ୍ଲକ ଅନ୍ତର୍ଗତ ରାଛଗଡ଼ିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଲେକ ଚନ୍ଦ୍ର ଦେଉରୀ ଶିକ୍ଷାଦାନ ସମୟରେ ମଦ ପିଇ ମାତାଲ ହୋଇ ପିଲାମାନଙ୍କୁ ମାଡ଼ ଗାଳିଗୁଲଜ କରିବା ସହିତ ଅଭିଭାବକଙ୍କ ପଛରେ ଗୁଣ୍ଡା ଲଗାଇବା ଘଟଣା ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷକ ନିଜେ ନିଜ କାର୍ଯ୍ୟାଳୟ ଓ ସ୍କୁଲ ପରିସର ମଧ୍ୟରେ ବିଭିନ୍ନ ବ୍ରାଣ୍ଡର ମଦ ପିଇ ଫୋପାଡ଼ିଥିବାର ଦେଖିବାକୁ ମିଳିଛି। ଏ ପ୍ରଧାନ ଶିକ୍ଷକ ଗୋଲକ ବାବୁ ପ୍ରତିଦିନ ଡେରିରେ ସ୍କୁଲକୁ ଆସିବା ସହ ଶୀଘ୍ର ଛୁଟି କରି ପିଲାମାନଙ୍କୁ ପାଠ ନ ପଢ଼େଇ, ମଧ୍ୟାହ୍ନ ଭୋଜନ ଖାଇବାକୁ ନ ଦେଇ ଉପାସ ଭୋକରେ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦିଅନ୍ତି। ଦୀର୍ଘ ଦିନ ଧରି ପିଲାମାନଙ୍କ ପାଇଁ ତିଆରି ହୋଇଥିବା ପାଇଖାନା ଅଳିଆ ଗଦା ହୋଇ ପଡ଼ିଛି। ପାଇଖାନା ଟାଙ୍କିରେ ମାଳମାଳ ମଦ ବୋତଲ ପଡ଼ିବାର ଦୃଶ୍ୟପଟ ହୋଇଛି। ଗ୍ରାମବାସୀ ଓ ଅଭିଭାବକମାନେ ଅଭିଯୋଗ କରିବାରୁ ତାଙ୍କୁ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହ ନିଜେ ବଞ୍ଚିବା ପାଇଁ ଥାନାରେ ମିଛ ଅଭିଯୋଗ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମାସକୁ ଥରେ ବିଧାନସଭା ଆଗରେ ନିଜର ଦାବି ହାସଲ କରିବା ପାଇଁ ଶିକ୍ଷକମାନେ ଧାରଣା ଦେଉଥିବା ବେଳେ ଏଭଳି ମଦୁଆ ଶିକ୍ଷକଙ୍କ ବିରୋଧରେ ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀ ଓ ରାଜ୍ୟ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଶଶଧର ବେହେରା, ଆମ ଘର ରାଛଗଡ଼ିଆ। ଇଏ ସ୍କୁଲ ହେଡମାଷ୍ଟର। ଇଏ ଡେଲି ଆସିକି ଡେଲି ପିଉଛି। ପିଇକି ମଦ ବୋତଲ ସେ ଘର ଭିତରେ ରଖୁଛି, ବାଇରେ ଫୋପାଡୁଛି। ଆଉ ଗୋଲକ ଦେଉରୀ।
କୁହନ୍ତୁ।
ଆଜ୍ଞା, ସିଏ ସ୍କୁଲର କୌଣସି କିଛି ପାଠ ପଢଉନି କି ଛୁଆମାନଙ୍କୁ ଖାଇତେ, ମଧ୍ୟାହ୍ନ ଭୋଜନ ଖାଇତେ ଠିକ ସେ ଦିଆଯାଉନି। ବିସ୍କୁଟ ଗୋଟେ ଗୋଟେ ପ୍ୟାକେଟ ଦେଇ ଦେଇକି ପଠେଇ ଦିଆହଉଛି। ପିଲାଙ୍କୁ ପାଠ ପଢା ନାହିଁ, କିଛି ନାହିଁ। ଆଉ ଛୁଟି କରୁଛି, 4ଟାରେ ଛୁଟି ହବା କଥା, ଗୋଟେ 2ଟା ଛୁଟି କରିଦେଇକି ସ୍କୁଲ ଛୁଆଙ୍କୁ ବିଦା କରି ଘରକୁ ଚାପ ହେଇକି ଘରକୁ ପଳଉଛି। ଆଜ୍ଞା, ମାସେ 2 ମାସ ହେଲାଣି ଟ୍ୟୁବୱେଲ ଗୋଟେ ଖରାପ ହେଇଛି। ଛୁଆମାନେ ପାଣି ମନ୍ଦେ ପିଇବା ପାଇଁ ପାଉନାହାନ୍ତି। ଟ୍ୟୁବୱେଲ ସେଇଭଳିଆ ପଡିଛି। ମାଷ୍ଟର କିଛି ବୁଝୁନି, କିଛି ଇଏ କରୁନି।
ମଦ ଯୋଉ ପିଉଛନ୍ତି ତା ଭିତରେ ସେ ବାବଦରେ କୁହନ୍ତୁ।
ମଦ ହଁ, ମଦ ତ ରେଣ୍ଡମ ମଦ ପିଆ ହଉଛି ପୁରା ଚୋର ହେଇକି। ଆଉ ପାଠ ପଢା ନାହିଁ, କିଛି ନାହିଁ କି ପୁରା ଘୁମ ମାରିକି ବସୁଛି।
ଗାଁର ୱାର୍ଡ ମେମ୍ବର। ସୁରେଶ ସାହୁ।
କଣ ହେଇଛି ଅସୁବିଧା?
ଅସୁବିଧା ଆଜି 3 ଦିନ ହେଲା ସ୍କୁଲ ବନ୍ଦ ରହୁଛି। 2ଟାଠୁ ସାର୍ଙ୍କର ଖରା ଦିନ, ଛୁଆ ଛୁଟି ହେବେ 1 ଆଗରେ, ଖେଳଛୁଟି ଖାଇଦେଇକି ଛୁଆ ପଳେଇବେ। ସାର୍ ମାନେ 4ଟା ଯାଏଁ ରହିବା ଦରକାର। ସାର୍ ମାନେ ଛୁଆ ଛାଡ଼ିଦେଇକି ସାର୍ ପଳଉଛନ୍ତି। 3 ଦିନ ହେଲା ତାଙ୍କ ଯିଏ ଆମ ସ୍କୁଲର ଯିଏ ଅଛନ୍ତି ହେଡ୍, ଯିଏ CRC, ତାଙ୍କୁ ଫୋନ୍ କରାହେଉଛି। ସିଏ ଖାଲି କହୁଛନ୍ତି ବୁଝିକି ମୁଁ କହୁଛି। ଫୋନ୍ କଲା ପରେ ମୁଁ ଆଉ ଏତେ ଗୁରୁତ୍ୱ ଦେନି। ଆଜି ଆଇଲା ପରେ ବି ଆଜି ବି ସେଇ ଘଟଣା ହେଇଛି। CRC ଯେତେ ଫୋନ୍ କନି, CRC ମୋତେ କହିଲା ମୁଁ ବୁଝିକି କହୁଛି। CRC ଯେତେ ମୋ ନ ଫୋନ୍ ଆଉ ନ କହିଲେ, ମୁଁ ସେଇଠୁ ହେଡ୍ ସାର୍ଙ୍କୁ ଫୋନ୍ କନି। ତାଙ୍କର ଗୋଲଚନ୍ଦ୍ର ଦେଉରୀ। ହେଲା ପରେ ସିଏ ଆସି ସ୍କୁଲର କହିଲେ ମୁଁ ଆଇଛି ମୁଣ୍ଡା ସାହି, ଛୁଆଙ୍କ କଥା କ'ଣ ବୁଝିଦେ। ହେଲା, ମୋତେ ଆଗେ କହିଲା ପରେ ମୁଁ କ'ଣ ଠିକ୍ ଅଛି, ଆଉ ଆପଣ ଆସିକି ପହଞ୍ଚୁ। ଆଇଲା ପରେ ମୁଁ କହୁଛି, ମୋତେ ଆସି କହିଲେ ମୁଁ ଯାଉଛି ବ୍ୟାଙ୍କକୁ। ସିଏ 2ଟା ଗୁଣ୍ଡା ନେଇକି ହେଣୁ ଆଇଛନ୍ତି ମୋତେ ମାରିବେ ବୋଲି। ଇଏ ସ୍କୁଲର ଯେତିକି ଆଜି ହେଇଛି ପରିବର୍ତ୍ତନ, କଲର ହଉ, ଇଏ ଯାହା ହଉ, ଗେଟ୍ଟା ଲାଗିଛି, ଆମେ ଗାଁ ଲୋକ ମିଶିକି, କମିଟି ମିଶିକି ସବୁ କରିଛୁ। ଯେତିକି ପଇସା ସ୍କୁଲ ଆଗରୁ ଖାଇ ଯାଇଛନ୍ତି, ସ୍କୁଲରେ କିଛି ଖତିଆ ଖାତା କରେ ପ୍ରେଜେଣ୍ଟ ଗୋଟେ ଖାତା ନାହିଁ କି କେତେଟା ଛୁଆ ଆଉଛନ୍ତି ସେ ଲିଷ୍ଟ ନାହିଁ, କି ଗାଁରେ ମିଟିଂ ଗୋଟେ ହଉନାହିଁ। ମାସ ଥରେ ମିଟିଂ ହେବା କଥା, ତାକୁ ହଉନି। ଛୁଆଙ୍କୁ ଖାଦ୍ୟ ବି ମିଳୁନି ଠିକ୍ ସେ। କୋଉଠି ତ ପଚା ଅଣ୍ଡା ଛୁଆ ଖାଉଛନ୍ତି, କୋଉଦିନ କ'ଣ ଖାଉଛନ୍ତି। ଆମେ ଆସି ପଚାରୁନୁ, ସେ ଦିଦି କହୁଛନ୍ତି ଆମକୁ ଯେ ତୁମେ କିଏ ସେ ଗାଁର,